ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀ ଦିଲୁକୁ ଗିରଫ କରିଛି ପୋଲିସ। ବହୁଚର୍ଚ୍ଚିତ ଓମ୍ ଏବଂ ଦୀପୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଦିଲୁ। ସେ ଗତ 5 ବର୍ଷ ହେଲାଣି ଫେରାର ଥିଲା, ଆଉ ଏବେ ଆଜି ରାୟଗଡ଼ାରୁ ପୋଲିସ ତାକୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ତେବେ ତା ପାଖରୁ ଗୋଟିଏ ବନ୍ଧୁକ, 6ଟି ଗୁଳି ସମେତ 3ଟି ମୋବାଇଲ ଫୋନ୍ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ତେବେ ଦିଲୁ ନାଁରେ ପୂର୍ବରୁ ମଧ୍ୟ କଟକ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଥିବା ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ଆଉ 2016 ପରଠାରୁ ଦିଲୁ ଫେରାର ଥିବାବେଳେ ଆଜି ରାୟଗଡ଼ାରେ ପୋଲିସ ହାତରେ ଧରାପଡ଼ିଛି ଡି ବ୍ରଦର୍ସ ଘନିଷ୍ଠ ସହଯୋଗୀ ଦିଲୁ ଓରଫ ପ୍ରଦୀପ କୁମାର ସାହୁ। ତେବେ ବହୁ ଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡର ସମ୍ପୃକ୍ତ ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀ ଦିଲୁକୁ ଗିରଫ କରିଛି ପୋଲିସ। ବହୁ ଚର୍ଚ୍ଚିତ ଓମ୍ ଏବଂ ଦୀପୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଦିଲୁ। ତେବେ ସେ ଗତ 5 ବର୍ଷ ହେଲାଣି ଫେରାର ଥିଲା। ତେବେ ଆଜି ରାୟଗଡ଼ାରୁ ପୋଲିସ ତାକୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ତେବେ ତା ପାଖରୁ ଗୋଟିଏ ବନ୍ଧୁକ, 6ଟି ଗୁଳି ସମେତ 3ଟି ମୋବାଇଲ ଫୋନ୍ ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଦିଲୁ ନାଁରେ ପୂର୍ବରୁ ମଧ୍ୟ କଟକ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଥିବା ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ଆଉ 2016 ପରଠାରୁ ଦିଲୁ ଫେରାର ଥିବାବେଳେ ଆଜି ରାୟଗଡ଼ାରେ ପୋଲିସ ହାତରେ ଧରାପଡ଼ିଛି ଡି ବ୍ରଦର୍ସ ଘନିଷ୍ଠ ସହଯୋଗୀ ଦିଲୁ ଓରଫ ପ୍ରଦୀପ୍ତ କୁମାର ସାହୁ। ତେବେ ବହୁ ଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ଇଏ ଦିଲୁ। ତେବେ ଯାହା ବର୍ତ୍ତମାନ ସୂଚନା ଆସିଛି, ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ସୂଚନା ମିଳିଛି, ତା ପାଖରୁ ଗୋଟିଏ ବନ୍ଧୁକ, 6ଟି ଗୁଳି ସମେତ 3ଟି ମୋବାଇଲ ଫୋନ୍ ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଦିଲୁ ନାଁରେ ପୂର୍ବରୁ ମଧ୍ୟ କଟକ ଚାଉଳିଆଗଞ୍ଜ ଥାନାରେ 4ଟି ମାମଲା ରହିଥିବା ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ମିଳିଛି। ତେବେ 2016 ପରଠାରୁ ଦିଲୁ ଫେରାର ଥିବାବେଳେ ଆଜି ରାୟଗଡ଼ାରେ ପୋଲିସ ହାତରେ ଧରାପଡ଼ିଛି ଡି ବ୍ରଦର୍ସ ଘନିଷ୍ଠ ସହଯୋଗୀ ଦିଲୁ ଓରଫ ପ୍ରଦୀପ କୁମାର ସାହୁ।
ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲୁ ଧଳସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସିଏ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି, ଆମେ କୌଣସି ହାଲତରେ ଅର୍ଗାନାଇଜଡ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।